ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ବୀଜଗଣିତ, ହେଲା। ବୀଜଗଣିତ ଆମ 10.4 ଅଭ୍ୟାସ ସରିଯାଇଥିଲା। ଆଜି ପଢ଼ିବା ବୀଜଗାଣିତିକ ରାଶି ଓ ତାର ପଦ। ପୂର୍ବ ପାଠ ଟିକେ କହୁଛି। ବୀଜଗାଣିତିକ ରାଶି ଆମେ ପଢ଼ିଥିଲେ ଚଳ ରାଶି ବା ବୀଜ, ଏ ଟୁ ଜେଡ୍ ଯାଏ ଛୋଟ ଅକ୍ଷର, ହେଲା। ତା ଦେହରେ ଗୋଟେ ସଂଖ୍ୟା ରହୁଥିଲା ଆଉ ଗୋଟେ ଚଳ ରାଶି ରହୁଥିଲା, ହେଲା, ବୁଝିହେଲା? ସେଇ ଚଳରାଶି ଏବଂ ଧ୍ରୁବକ ସଂଖ୍ୟାକୁ ନେଇ ଯେଉଁ ମିଶାଣ ଫେଡ଼ାଣ ଥିବ, ସେମାନଙ୍କୁ ନେଇ ଯେଉଁ ଗଠିତ ହେବ ପଦ, ତାକୁ କହନ୍ତି ବୀଜଗାଣିତିକ ରାଶି, ହେଲା। ମୁଁ ଗୋଟେ ଉଦାହରଣ ନେଇଛି ଗୋଟେ ବୀଜଗାଣିତିକ ରାଶିର, 2x + 3y + 5। ଏହା ଗୋଟେ ବୀଜଗାଣିତିକ ରାଶି। ଏଥିରେ କେତେଟା ପଦ ଅଛି, ହେଲା? 2x ଗୋଟେ, 3y ଗୋଟେ ଆଉ 5 ଗୋଟେ, ହେଲା। ଏଥିରେ ତିନିଟା ପଦ ଅଛି। ଏ ଯୋଉ 2x ରେ ତୁମେ ଆଗରୁ ପଢିଥିଲ, x ଟା କଣ? ଚଳରାଶି, x ଚଳରାଶି ବା ବୀଜ, ଠିକ ଅଛି। ଆଉ 2 ହେଲା ଧ୍ରୁବକ ସଂଖ୍ୟା, ହେଲା। ଏଇଟା ହେଲା ଟୋଟାଲି ପଦଟା ହଉଛି ବୀଜଗାଣିତିକ ରାଶି। ସେଥିରେ କେତେଟା ପଦ ଅଛି? ତିନିଟା ପଦ ଅଛି। ଆମର କଣ କଣ ପଦ ହେଇପାରିବ? ମାନେ ଆମର ଖାଲି ଗୋଟେ ଧ୍ରୁବକ ସଂଖ୍ୟା, ଯଦି ଆମେ ଗୋଟେ ଧ୍ରୁବକ ସଂଖ୍ୟା ନେଇଯିବା, ସେଇଟା ମଧ୍ୟ ଗୋଟେ ପଦ ହେଇପାରିବ। ଧ୍ରୁବକ ସଂଖ୍ୟା ବା ଗୋଟିଏ ଚଳ ରାଶି, ଗୋଟିଏ ଚଳ ରାଶି ଗୋଟିଏ ପଦ ହେଇପାରିବ, ଗୋଟିଏ ପଦ। କେମିତି? ମୁଁ ଯଦି ଖାଲି ଗୋଟେ x ନେବି, ଏଇଟା ଗୋଟେ ପଦ। କିମ୍ବା ଯଦି ଗୋଟେ ପିଲା ନେବ 3 ନେବ, ସେଇଟା ଗୋଟେ ପଦ। କିମ୍ବା -5 ନେବ, ସେଇଟା ଗୋଟେ ପଦ। ଏଇଟା ସବୁ କଣ? ଧ୍ରୁବକ ସଂଖ୍ୟା। ଏଇଟା କଣ? ଚଳ ରାଶି। ଗୋଟେ ପିଲା x ନେଇଛି, କିଏ ନେବ y ନେବ, କିଏ z ନେଇପାରିବ, କିଏ p ନେଇପାରିବ, କିଏ q ନେଇପାରିବ। ଗୋଟେ ପିଲା -1/2 ନେଲେ ବି ହବ। ଏଇଟା ହେଲା ସବୁ କଣ? ଧ୍ରୁବକ ସଂଖ୍ୟା ବା ଚଳ ରାଶି ଗୋଟେ ଗୋଟେ କଣ ପଦ ହେଇପାରିବ, ହେଲା। ଏଇଟା ହେଲା ଏକ ପଦ ବିଶିଷ୍ଟ, ହେଲା। ତାପରେ ଦୁଇ ପଦ ଆମେ ପଢିବା। ଦୁଇ ପଦ କରିବା ପାଇଁ ହେଲେ ଆମର କଣ ଦରକାର? ସେମାନଙ୍କ ମଧ୍ୟରେ ମିଶାଣ ବା ଫେଡ଼ାଣ ଦରକାର, ହେଲା। କେମିତି? ମୁଁ ଲେଖିବି ମନେକର x ଯୁକ୍ତ y। ଏଥିରେ କେତେଟା ପଦ ଅଛି? ଦିଟା ପଦ। କିଏ କିଏ? X ଓ y, ଦିଟା ପଦ। ଏଇ ଜିନିଷକୁ ମୁଁ ଯଦି ଲେଖିବି x minus y ଲେଖିଦେବି, ଏଥିରେ ଦିଟା ପଦ x ଓ ମାଇନସ୍ y ଲେଖିବି। ଏଠି ପ୍ଲସ୍ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଏଇଟା ହେଲା ଦୁଇ ପଦ। ଗୋଟେ ପିଲା ଲେଖିବ x plus 2, ଏଇଟା ବି ଦିଟା ପଦ। ଏଇଟା କଣ? ଚଳରାଶି ବା ବୀଜ। ଏଇଟା ହେଲା ଆମର ଧ୍ରୁବକ, ହେଲା। ଏକ ପଦ ଗଲା, ଦୁଇ ପଦ ଗଲା, ତିନି ପଦ। 5x minus 7y plus 3। ଏଇଟା କେତେଟା ପଦ? ତିନିଟା ପଦ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଲେଖିବି କେମିତି? ଯଦି ମାଇନସ୍ ଚିହ୍ନ ଥିବ ବା ଫେଡ଼ାଣ ଚିହ୍ନ ଥିବ, ଫେଡ଼ାଣ ଚିହ୍ନ ଲେଖିବାକୁ ପଡ଼ିବ। ଏଇଟା 5x minus 7y ଗୋଟେ ପଦ ଆଉ 3 ଗୋଟେ ପଦ, ତିନିଟା ପଦ, ହେଲା। କେତେଟା ପଦ? ତିନିଟା ପଦ, ହେଲା। ତେଣୁ ଆମେ ଶିଖିଲେ ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି, ତିନି ପଦ ବିଶିଷ୍ଟ ରାଶି। ଆମର ଅଭ୍ୟାସରେ ଦେଇଛି ଗୋଟେ ପଦ। ଆଉ ଯଦି ଗୁଣନ ହରଣ ଥିବ, ତାକୁ ଗୋଟେ ନେବା। କେମିତି? ମନେକର ଥିବ ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି ଯୁକ୍ତ ବି ଗୁଣନ ଡି, ଏମିତି ଥିବ ଯଦି, ହେଲା। ଏଇଟା କଣ? ଏ ଗୁଣନ ବି ହେଲା ଏ ବି, ଗୋଟେ ପଦ ଏଇଟା। ଆକୁ ଦୁଇଟା ପଦ ନେଇପାରିବାନି। ଏଇଟା ଗୋଟେ ପଦ ଏସି, ଏ କୁ ସି ରେ ଗୁଣିଲେ ଏଇଟା ଗୋଟେ ପଦ ବିଡି, ହେଲା। ଯଦି ଏଠି ଥିବ ଏ ଗୁଣନ ବି ମିଶାଣ ସି, ଏଇଟା ଗୋଟେ ପଦ, ଏ ପ୍ଲସ୍ ଏ ଗୁଣନ ବି ଗୋଟେ ପଦ ଆଉ ସି ଗୋଟେ ପଦ, ହେଲା। ଗୁଣନ ବା ହରଣ ଥିଲେ ତାକୁ ଆମେ ଗୋଟେ ପଦ ବୋଲି ଗଣିବା, ହେଲା। ହେଲା, ବୁଝିହେଲା? 10.5 କରିବା। ଖାଲି ଚିହ୍ନିବା ଦରକାର ଏକ ପଦ, ଦୁଇ ପଦ, ତିନି ପଦ, ଆଉ ସେ ବୀଜଗଣିତରେ ରାଶିରେ କେତେଟା ପଦ ରହୁଛି। ପ୍ରଥମ ପ୍ରଶ୍ନ ଦେଇଛି 1 ନମ୍ବରରେ, ଏ ଗୁଣନ ବି ଯୁକ୍ତ ସି। ଏଇଟା ଗୋଟେ ପଦ, ଏ ବି ଯୁକ୍ତ ସି। କେତେଟା ପଦ? ଏ ବି ଗୋଟେ ଓ ପ୍ଲସ୍ ସି ଗୋଟେ, ବା ଖାଲି ସି ଲେଖିଲେ ମଧ୍ୟ ଚଳିବ। କେତେଟା ପଦ?
ଦିଟା ପଦ ହେଲା। ତାପରେ ଏଟା ଆଉ ଗୋଟେ ଦେଇଛି a ହରଣ b plus minus p। ଏଟା ଗୋଟେ ପଦ ହବ, a ହରଣ b ଗୋଟେ ପଦ ଓ ମାଇନସ p ଗୋଟେ ପଦ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ହେଲା। 2 ନମ୍ବର ଦେଇଛି ସେମିତି, ମୁଁ ବହୁତ ଗୁଡ଼ିଏ ପଦ କରାଇ ଦଉଛି, ତୁମେ ଅଭ୍ୟାସ କରେଇଦବ ହେଲା। ମନେ କରିଥିବ a plus b minus c ଥିବ। ଏଥିରେ କେତେଟା ପଦ ଅଛି? ତିନିଟା ପଦ। କାହିଁକି? A ଗୋଟେ ପଦ, ପ୍ଲସ୍ b ଗୋଟେ ପଦ, ମାଇନସ୍ c ଗୋଟେ ପଦ। ତାହେଲେ ଲେଖିବା a plus b minus c। Plus ଚିହ୍ନ ଦେଲେ ଚଳିବ, ଯଦି ଆମେ ଖାଲି b ଲେଖିବେ ବି ଭୁଲ ହବ ନାହିଁ। କେତେଟା ପଦ? ତିନିଟା ପଦ ହେଲା। ଆଉ ଗୋଟେ ଉଦାହରଣ ଦଉଛି, a square b, ତାପରେ ଥିବ b square c, ଆଉ ଗୋଟେ d ଥିବ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ହେଲା। ଏ ଦିଟା ଚଳ ରାଶି ଅଛି ହେଲା, ବୁଝିଲା? କିମ୍ବା ଏଠି ଫେଡ଼ାଣ ଚିହ୍ନ ଦେଲେ ବି ହେଇପାରିବ, କିଛି ଅସୁବିଧା ନାହିଁ। ଏ ସ୍କୋୟାର ବି ଗୋଟେ ପଦ ହେଇପାରିବ, ବି ସ୍କୋୟାର ସି ଗୋଟେ ପଦ ହେଇପାରିବ, ମାଇନସ୍ ଡି ଗୋଟେ ପଦ ହେଇପାରିବ ହେଲା। ଆଉ ଗୋଟେ ଦଉଛି a x minus 1 by 2 b ଆଉ ଗୋଟେ 7। ଏଥିରେ କେତେଟା ପଦ ଅଛି? ଏ ଏକ୍ସ ଗୋଟେ ପଦ, ମାଇନସ୍ 1 ବାଇ 2 ଗୋଟେ ପଦ, ପ୍ଲସ୍ 7 ଗୋଟେ ପଦ। ଏ ଏକ୍ସ ଗୋଟେ ପଦ, ମାଇନସ୍ 1 ବାଇ 2 ବି ଗୋଟେ ପଦ, ପ୍ଲସ୍ 7 ବା ଖାଲି 7 ଗୋଟେ ପଦ ହେଲା। ଏହିପରି ଭାବରେ ସବୁ ଅଲଗା ପଦ ଗୁଡ଼ା ଦେଇଛି, ତୁମେ ଏ ଅଭ୍ୟାସଟା କରିପାରିବ। 10.5 ହେଲା। 10.5 ଅଭ୍ୟାସ ଦୁଇଟା ନମ୍ବର ମାତ୍ର ଅଛି ହେଲା। ନମ୍ବର 1, 2 କରିବ। ଏଟା ସୁଜା ଅଛି ହେଲା। ଧନ୍ୟବାଦ।